ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମାନେ ଲଘୁଚାପ ବର୍ଷା ହେଉଛି। 20 ତାରିଖରୁ ଆରମ୍ଭ ହେଲାଣି। 20 ତାରିଖ ଦିନ ସାରା ବର୍ଷା ହେଲା, ରାତି ସାରା ବି ବର୍ଷା ହେଲା। ବର୍ତ୍ତମାନ ଆଜି ହେଉଛି 21 ତାରିଖ। 21 ତାରିଖ ବି ସକାଳ ହେଲାଣି, ସକାଳ 7:30 ହେଲାଣି, ରହି ବର୍ଷା ହେଉଛି। ମାନେ ବର୍ଷା ଟୋଟାଲି କମୁନି, ମାନେ ଘରୁ ବାହାରି ହେଉନି ଟୋଟାଲି ବର୍ଷା ହେବାରୁ। ଦେଖନ୍ତୁ, ଆମର କଦଳୀ ଗଛ କେମିତି ଶୋଇପଡ଼ିଛି, ମାନେ ରାସ୍ତାକୁ ନଇଁ ଯାଇଛି ଟୋଟାଲି ପୁରା। ମାନେ ଭାଙ୍ଗିନି, କିନ୍ତୁ ମାଟିରୁ ତ ମାନେ ଚେର ତାର ଉପୁଡ଼ି ଯିବାରୁ ସେ ତଳୁ ଶୋଇପଡ଼ିଛି କଦଳୀ ଗଛଟି। ଦେଖନ୍ତୁ, ଲୋକ ଯିବା ଆସିବା କରିବା ବି ଅସୁବିଧା ହେଉଛି। ତାକୁ ଏ ଟୋଟାଲି ଏଇ ଆମର କଦଳୀ ବାହାଙ୍ଗାରା ମାନେ ହାଣିଦେବା। ହାଣି ଦେଇକି ତାକୁ ମାନେ ଏଇ ପର୍ଯ୍ୟନ୍ତ ଟୋଟାଲି ହାଣିଦେବା। ହାଣିଦେଲା ପରେ ଟୋଟାଲି ରାସ୍ତା ଖୋଲା ରହିଛି, ଲୋକ ଯିବା ଆସିବା କରିବା ସୁବିଧା ହେବ। ଚାଲନ୍ତୁ, ଏବେ ରାସ୍ତା ପୁରା ପରିଷ୍କାର। ତାକୁ କଦଳୀ ଗଛଟାକୁ ହାଣିକି ନେଇକି ବାହାରେ ପକେଇଦେଲୁ। ରାସ୍ତା ପୁରା ପରିଷ୍କାର, ଲୋକ ଯିବା ଆସିବା କରିବା କୌଣସି ପ୍ରକାର ଅସୁବିଧା ହେବନି। ଦେଖନ୍ତୁ, ପାଗଟା କେମିତି ମେଘ ମେଘୁଆ କରୁଛି। ଦେଖନ୍ତୁ, ମାନେ ଜୋରରେ ବର୍ଷା ହେଉନି, କିନ୍ତୁ ହାଲକା ହାଲକା ବର୍ଷା ପକାଉଛି। ଟୋଟାଲି ବର୍ଷା ଛାଡ଼ୁନି। ସେଇ ଆସ୍ତେ ଆସ୍ତେ ବର୍ଷା ପକାଇବା ଦ୍ୱାରା ଘରୁ ବାହାରି ହେଉନି ଟୋଟାଲି। ଲଘୁଚାପ ବର୍ଷା ତ ଲାଗି ରହିବ। ଦେଖ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେଉଛି। ଟାଇମ୍ 8ଟା ହେଲାଣି। ଦେଖନ୍ତୁ, କେତେ ଜୋରରେ ବର୍ଷା ପକାଇଲାଣି। 7ଟାରେ, 7:30ରେ କମ୍ କମ୍ ବର୍ଷା ପକାଉଥିଲା, ଏବେ ଜୋରରେ ବର୍ଷା ପକାଉଛି। ମାନେ କେହି ଜନଶୂନ୍ୟ ନାହାନ୍ତି, ସବୁ ଘର ଭିତରେ ପଶିଛନ୍ତି। ଏଇ ଦୁଇ ତିନିଟା ଲୋକ ବସିଛନ୍ତି। ଏପଟେ ଭାଇ ବସିଛି, ଏପଟେ ଦଦା, ଏପଟେ ଭଣଜା ବସିଛନ୍ତି। ଆଉ ବାକି ତ ଘରୁ କେହି ବାହାରୁନାହାନ୍ତି। ଶୀତ ହେଉଛି, ବର୍ଷା ବି ଜୋର ହେଉଛି। ଫାଇନାଲି ଏବେ 5ଟା ବାଜିଲାଣି, ବର୍ଷା ଟିକେ କମିଛି, ପାଗ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ, ବର୍ଷା ବି ଟିକେ କମିଗଲାଣି, ବର୍ଷା ହେଉନି। ସକାଳୁ ଯେମିତି ବର୍ଷା ହେଲା, ମୁଁ ଭାବିଲି ଟୋଟାଲି ବର୍ଷା ଲାଗି ରହିବ, କିନ୍ତୁ ବର୍ଷା ଟିକେ କମିଯାଇଛି। ତଥାପି ମେଘ ମେଘ ହେଇଛି ଦେଖନ୍ତୁ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।